ପାନ ଗୋଟେ ପଟେ ଜାକିଛ ଯେ ଆଉ ଗୋଟେ ପଟେ ଖାଅ, ଭଲ ଲାଗୁନି? କାହ୍ନା, ଆସେ, ଖାଇବୁ?
ନାଇଁ।
ଆଉ ଖାଇବୁ?
ନା।
Handsome Korean boy.
Korean boy.
ଛି।
Korean boy.
ଘର ଖାଲି ଖାଲି ଲାଗିବ ଆଜି ଗଲେ ଆଉ।
କାହିଁକି?
ତୁ ପଳେଇ ଆସିଲୁ, ତୋ ଜିନିଷ ପତ୍ର ସବୁ ପଳେଇଲା, ଘର ଖାଲି। ଆଜି ଦାଣ୍ଡରେ ବସିବୁ ଯାଇକି, ଘରେ ପଶିବୁ।
ମରିଗଲାଣି ସିଆଡ଼େ। କାହ୍ନା ତ ପେଟରେ ବଢିଗଲାଣି ରେ।
ବାସ ଛାପ ପକେଇଦେବୁ, ଦୁଷ୍ଟିଆ କରୁଛି।
Hi everyone, welcome to my YouTube channel Cook with Shivani Lipi. ତ ମୁଁ କାଲି ସନ୍ଧ୍ୟାରୁ ହିଁ ଆମ ଘରକୁ ପଳେଇ ଆସିଛି। ଏବେ ମୁଁ ଆମ ଘରେ ହିଁ ଅଛି ଆଉ ଛାତ ଉପରକୁ ଆସିଥିଲି କିଛିଟା ରିଲ୍ସ କରିବାକୁ। ତ ଫର୍ଷ୍ଟ ଦିନଟା ଆମ ଘରେ ମୋର କେମିତି ବିତିଥିଲା, ସେଇଟା ମୁଁ ବ୍ଲଗ୍ରେ ଆପଣଙ୍କୁ ଦେଖେଇଛି। ତ ହୋପଫୁଲି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିବ। ତ ଜମା ବି ସ୍କିପ୍ ନ କରିକି ବ୍ଲଗ୍ଟାକୁ ପୁରା ଦେଖନ୍ତୁ। ସୋ ଚାଲନ୍ତୁ, ବ୍ଲଗ୍ ଶେଷରେ ଆମେ ଦେଖା ହେବା।
ତ ସକାଳୁ ସକାଳୁ ବୋଉ ଯାଇକି ଚୁଡ଼ା ସନ୍ତୁଳା କରିଦେଇଥିଲେ। ତ ଆମେ ବ୍ରେକଫାଷ୍ଟ କରିକି 10ଟା 11ଟା ସୁଦ୍ଧା ଯେମିତି ବାହାରି ଯିବୁ, ତ ସେଇ ପ୍ଲାନିଂରେ ଥିଲା। ତ ବ୍ରେକଫାଷ୍ଟ ଏଠି ବାପା କରୁଛନ୍ତି। ବାପାଙ୍କ ଆଗରୁ ମୁଁ ମୋର ବ୍ରେକଫାଷ୍ଟ ସାରିକି ପୁରା ରେଡ଼ି ସେଡ଼ି ହେଉଥିଲି ସେପଟେ ଆଉ।
ମ୍ୟାରେଜ୍ର ପ୍ରାୟ 2-3 ମାସ ହେଇଗଲାଣି, ମୁଁ ଆମ ଘରକୁ ହିଁ ଯାଇନଥିଲି। ଯାଇଥିଲି ମଝିରେ ଥରେ, ଏମିତି କାମ ଥିଲା। ବଟ୍ ଏମିତି ଏବେ ଯିବି, ଯେଉଁ 15-20 ଦିନ ରହିକି ଆସିବି। ତ ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଉ ଜିନିଷ ସବୁ ମୁଁ ପ୍ୟାକ୍ କରିଦେଇଛି। ବେଶୀ ଜିନିଷ ନାହିଁ, ଦୁଇଟା ଜିନିଷ, ଦୁଇଟା ବ୍ୟାଗ୍ ହେଇଛି। ତ ଏବେ ଆମେ ସମସ୍ତେ ବାହାରୁଛୁ ଘରକୁ ଯିବାକୁ। ବାପା, ବୋଉ, ମୁଁ, ଆମେ ତିନି ଜଣ ଯାକ ଆଜି ଯାଉଛୁ। ଆଉ ଏଗୁଡ଼ା ସବୁ ଧରିକି ଆସିଛନ୍ତି ଏନେ ଆମକୁ, ଆମ ଦୁଇ ଜଣଙ୍କୁ। ଆକ୍ଚୁଆଲି ଗାଡ଼ିରେ ଗଲାବେଳେ ବାନ୍ତି ଲାଗେ, ତ ସେଇଥିପାଇଁ ଏଗୁଡ଼ା ସବୁ ଧରିକି ଆସିଛନ୍ତି, ଗାଡ଼ିରେ ଗଲା ପରେ ଖାଇ ଖାଇ ଯିବୁ ବୋଲି। ମୋ ପାଇଁ ଆଣିଛନ୍ତି। ଆଉ ତାଙ୍କର ତ ଏଗୁଡ଼ା ଅଛି, ଆଉ ପାନ ଖାଇବା ସବୁ ଜିନିଷ ଗୁଡ଼ା। ଆଉ ଏଠି ଚକୋଲେଟ୍ କେତେଟା ଅଛି, ସେଗୁଡ଼ା ବି। ତମ ଆଉଟଫିଟ୍ଟା ଦେଖିବା। ହଁ, ତମ ଆଉଟଫିଟ୍ଟା ଦେଖିବା।
ଭଲ ହେଇଛି।
ହଁ, ବ୍ୟୁଟିଫୁଲ୍।
ମୁଁ ଆଣ୍ଠୁ ମାଡ଼ିକି ବସି ପାରୁନି।
ଆକ୍ଚୁଆଲି ଲୁଗାଟା ଏତେ ମାନେ କଲର୍ଟା ଭଲ ଅଛି, ବଟ୍ ଏତେ ଖାସ୍ ଲାଗୁନି ବୋଲି ବୋଉ କହୁଛନ୍ତି, ଏ ଲୁଗାଟା କାହିଁକି ପିନ୍ଧିଲୁ, କାହିଁକି ଗୋଟେ ଭଲ ଶାଢ଼ୀ ପିନ୍ଧିଲୁନି, ପାଟ ଶାଢ଼ୀ ପିନ୍ଧିଲୁନି, କିଛି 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 ହେଉଛନ୍ତି। ସକାଳେ ମୋତେ କହୁଛନ୍ତି ଏଇଟା ବଦଳେ ବଦଳେ। ବଟ୍ ଖରା ହେଉଛି, ଗରମ ହେଉଛି, ମୋତେ ଇଚ୍ଛା ହେଉଛି ନାଇଟିଟା ଗୋଳାକି ପଳେଇବି। ଆଉ ଡ୍ରେସ୍ ବି ସେମିତିରେ ଭଲ ନାହିଁ ମୋ ପାଖରେ, ଏବେ କିଣିନି, ଯାହା ବି ଥିଲା ଘରେ ଅଛି। ତ ଏଇଟା ପିନ୍ଧିକି ପଳେଇବା। ଆଉ ମୁଁ ନିଜ ଘରକୁ ତ ଯାଉଛି, ଯାହା ପିନ୍ଧିଲେ କ'ଣ ଅଛି ଯେ।
ଆମେ ଏଠି ଘରକୁ ଆମର ବାହାରିକି ଗଲା ବାଟରେ ମିଠା ଦୋକାନ ପଡ଼ିଲା, ତ ବାପା ଯାଉଥିଲେ ଏଠି ମିଠା ଆଣିବାକୁ।
ନାଇଁ, ବଢ଼ିଆ ଲାଗୁଛି, ଖାଉନ। ପାନ ଗୋଟେ ପଟେ ଜାକିଛ ଯେ ଆଉ ଗୋଟେ ପଟେ ଖାଅ, ଭଲ ଲାଗୁନି? ଭଲ ଲାଗୁନି? ମିଠା ଲାଗୁଛି ତମକୁ? ସେ ଖଟା ମିଠା ମିକ୍ସ। ମତେ ଭଲ ଲାଗୁଛି।
ଆକ୍ଚୁଆଲି ଆମେ ଲଞ୍ଚ ଟାଇମ୍ରେ ଯାଉଥିଲୁ, ସେଥିପାଇଁ ତ ବ୍ରେକଫାଷ୍ଟ ଜିନିଷ ଗୁଡ଼ା ସରିଯାଇଥିଲା ସବୁ ଦୋକାନରୁ। ବଟ୍ ଗୋଟେ ଦୋକାନରେ ଗରମ ଗରମ ଛଣା ହେଉଥିଲା, ତ ବାପା ସେଇଠି ରହିଥିଲେ। ଆଉ ବୋଉ ଏମିତିଆ କି ବୋଉ ସବୁବେଳେ ଚାହାନ୍ତି କି ମାନେ ଦିଆ ତ ହେବ ସମସ୍ତଙ୍କୁ, ବଟ୍ ମୋ ପେଟ ସବୁବେଳେ ଶାନ୍ତି ରହୁ। ତ ବୋଉ କହିଲେ କି ତୁ ଆଗ ଦୁଇ ଚାରିଟା ଖାଇଦେ, ନହେଲେ ତୋ ମନ ଥିବ ତୋତେ ଭଲ ଲାଗିବନି, ବାସ୍ନା ଶୁଙ୍ଘେଇକି ଏମିତି ରହିବୁ। ତ ଏମିତି ମଜାମସ୍ତି ଆଉ ଗପସପ ଭିତରେ ଫାଇନାଲି ଆମେ ସମସ୍ତେ ପହଞ୍ଚି ଯାଇଥିଲୁ ଆମ ଘରେ।
କାହ୍ନା ତ ପେଟରେ ବଢ଼ିଗଲାଣି ରେ।
ବାସ ଛାପ ପକେଇଦେବୁ, ଦୁଷ୍ଟିଆ କରୁଛି, ଦୁଷ୍ଟିଆ କରୁଛି, କହୁଛି ପେଟ ବଢିଗଲାଣି।
କେଡ଼େ ବଡ଼ ପେଟ ହେଇଗଲାଣି।
ବଢିବ ବଢିବ, ମୁଁ ଫୁଲିବି, ତମର କଣ ପ୍ରୋବ୍ଲେମ? ଆସ।
ଏଇ, କଣ ଚିହ୍ନି ପାରୁନୁ ନା କଣ? ଇଏ ବୋପା ମା, ମରିଗଲାଣି ସିଆଡ଼େ। ଏ ବୋଉ, ଥାଉ।
ଅଧେ ପିଇଦେ, ମୁଁ ଅଧେ ପିଇଦେବି।
ନାଇଁ ବୋଉ, ନାଇଁ।
ମୁଁ ଥଣ୍ଡା ପିଉନି, ତୁ ଅଧେ ପିଇଦେ, ମୁଁ ଅଧେ।
ମୁଁ ମାମା ଥଣ୍ଡା ପିଉଛି? ମୁଁ ଥଣ୍ଡା ପିଏ କି? ମୁଁ ପିଉନାହିଁ, ମତେ ଡକ୍ଟର ମନା କଲେ। ଯାହାହେଲେ ରେଷ୍ଟ। ହଁ, ଖାଇବା ଯେ, ହେଲେ ଏତେ ଆଇଟମ୍ ହବନି।
କାହିଁ କଣ ଆଇଟମ୍ ଲାଗି?
ଯାହା ହେଲେ ବି ଗୋଟେ ଯେତେବେଳେ ଇଚ୍ଛା। ବାପା ତ ଲେଟ୍ ଖାଉଛନ୍ତି, ତମେ ଲେଟ୍ରେ କରିବ। ଏମିତି ଗୋଟେ ଜବରଦସ୍ତି ବାଧ୍ୟରେ କରିବାକୁ ପଡୁଥିଲା, ଇଚ୍ଛା ଥାଉ ନଥାଉ। ତ ଡାଲି, ଚିକେନ କଷା। ବୋଉ ଚିକେନ ତରକାରୀ ଖାଇଥାନ୍ତେ, ଚିକେନ କଷା କରିଦେଇଛନ୍ତି।
ନାଇଁ ନାଇଁ, କଷା ଖାଇବି।
ଆଉ ଏଇଟା ହେଉଛି ସାଲାଡ, ପୋଟଳ ଭଜା, ପାମ୍ପଡ଼, କଲରା ଚିପ୍ସ, ମାଛ ବେସର ଭଜା, ଲାଞ୍ଜଡ଼ା ବୋଉଙ୍କର। ଏଇଟା ହେଉଛି ଆଳୁ ଚପ୍, ବରା, ସିଙ୍ଗଡ଼ା ଏଟସେଟ୍ରା। ତ ବହୁତ ଦିନ ପରେ ଘର ଖାଇବା ଖାଇବି। ହଁ, ହଉ, ଚାଲ ଖାଇବା। ଆଉ କ'ଣ, ସମସ୍ତେ ଆସନ୍ତୁ, ଏବେ ଖାଇବା। ଚିକେନ କଷାଟା ଅବଶ୍ୟ ଟେମ୍ପଟିଂ ଦେଖା ତ ଯାଉଛି, ବଟ୍ ମୁଁ ତ ଖାଏନି। ଆଉ ହଉ, ଚାଲନ୍ତୁ ଖାଇବା ଏବେ। ବୋଉ ଖାଆନ୍ତିନି, ବୋଉ ବି ଭାତ ଲୋଭରେ ଲୋଭରେ ଏମିତି ଆଣିବେ, ଅଧା ଖାଇଥିବେ, ଉଠିକି ଯିବେ। ଘୁଷୁରୀ ଘୁଷୁରୀ ଭଳିଆ ଖାଉଛି ଭାତ ସହିତ ଚିପ୍ସ, କୁରକୁରେ। ମୁଁ କୋଉଠୁ ସ୍ନାନ କରିବି?
ଚାଖଣା, ଚାଖଣା।
ଏଇଟା ହଉଛି ସ୍ପେଶାଲ ଜିନିଷ। ଏଇଟା ଷ୍ଟିମ୍ ମିଠା ନା?
ହଁ, ଖା।
ମତେ ତ ପସନ୍ଦ ନୁହେଁ, ବଟ୍ ଦେଖିବା।
ଆସ, ଏଇଠି ଆସନ୍ତୁ।
ଅମୃତର ଲିପି ଟ୍ରାଏ କର, ବଢିଆ ଲାଗୁଛି। ବୋଉ, ନଉନ ଗୋଟେ, ବଢିଆ ଲାଗୁଛି ୟାର।
ମାନେ 2 ମିନିଟ୍ ହେଇଛି, ତୁ ଅଧାରୁ ଅଧିକ ଭାତ ଖାଇସାରିଲୁଣି।
ଦେଖିଲ, ତମେ ଆଣିକି ଖାଇଦିଅ।
ବୋଉ ଖାଇବ?
ନାଇଁ, ଭାତ ଖାଇଲା ବେଳେ ଜିଲାପି ଖାଇବିନି।
ତୁ ଖାଇବୁ?
ନାଇଁ।
ଆମର କାଲି ଜିଲାପି ଆଣିଛନ୍ତି ଯେ, ଖାଲି ସିପା ଜିଲାପି ଥୁଆ ହେଇଛି ଘରେ।
ଅଖାଦ ଅଖାଦ, ଚାଲ ଭୁବନେଶ୍ୱର।
ଇଏ କହିବ ମୁଣ୍ଡ ଲାଗି ଯାଉଛି ଭୁବନେଶ୍ୱର ବ୍ୟାଗ ଧରିକି।
ଯା। କଦଳୀ ଗଛ କେଡ଼େ ବଡ଼ ପତ୍ର।
ଘର ଖାଲି ଖାଲି ଲାଗିବ ଆଜି ଗଲେ ଆଉ।
କାହିଁକି?
ତୁ ପଳେଇ ଆସିଲୁ, ତୋ ଜିନିଷ ପତ୍ର ସବୁ ପଳେଇଲା, ଘର ଖାଲି ଆଜି। ଦାଣ୍ଡରେ ବସିବୁ ଯାଇକି, ଆଉ ଘରେ ବସିବୁ।
ଭଲ ନା, ତମକୁ ରେଷ୍ଟ ମିଳିବ, କାମ ଏତେ ଆଉ କରିବାକୁ ପଡ଼ିବନି। ରୋଷେଇ ଏତେ କରୁଥିଲ, ଯାହାହେଲେ ଗୋଟେ ଚିନ୍ତା ଜଣେ ଥିଲେ।
କିଛି ଚିନ୍ତା ନାହିଁ, ସେଇ ତ ଏକା ରୋଷେଇ।
ହଉ, ଛୁଟି, ତମର ବି ଛୁଟି, ମୋର ବି ଛୁଟି।
ଯାରି ଆଗ ମୁହଁ ଧୋଇକି ପାଣି ତା ଘରକୁ ଚାଲ, ବସି ପଡ଼ିବ, ଥଣ୍ଡା ଲାଗିବ।
ମିଟୁ ନିର୍ମନ୍ତ୍ରଣ କଲାଣି। ସ୍ୱାଗତ।
ନାଇଁ ନାଇଁ,
ଲିପି ଥିଲା ଯେ ତାଙ୍କୁ ଖୋଲିବି।
ମୁଁ ମନା କରୁନି, ଦିଅନ୍ତୁ 20 ଟଙ୍କା। ଯେତେବେଳେ 20 ଟଙ୍କା।
ପଇସାରେ ଖିଆ ପିଆ ହବ ଆମର।
हमारे पास कुछ नहीं है।
ତୁ ଆଗୁଆ ଫୋନ କରିଦଉନୁ, ବୋଉ ମତେ ଆସିଲେ ଏତିକି ଦବ ବୋଲି।
କହିବିନି ଏଥର କହିଲେ।
ଏ ତ କହିଥିଲା ବରା ଖାଇବ ବୋଲି ଯେ ବୋଉ ଖୋଜି ଖୋଜିକି କୋଉଠି ବରା
ଏତିକି ବରା ମୁଁ ଖାଇଛି, ସେଇଠି ଠିଆ ହେଇକି 15 ଟଙ୍କାରେ ଖାଇଛି।
ବରା ଛାଣିଲା, ନେଇକି ଆସିଲୁ।
ସେଇଥିପାଇଁ ଲେଟ୍ ହେଲା।
ଆଉ ଯିବ, ହଁ, ଝିଅ ଯିବ, ଶିବାନୀ ଗଲେ ଯିବ।
ହଉ, ପହଞ୍ଚିକି କହିବ। ବୋଉ, ଫୋନ ନେଲ? ଏଇଟା ମୋର। ହଉ ବୋଉ, ଟାଟା। ହଉ, ଦେଖା ହବା ଯାଇକି 22 ତାରିଖକୁ। ଏବେ ଚିହ୍ନିଲୁ?
କିଛି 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 କିଛି।
ଦି ଆଡୁ ହେଲେ ସେ ବାଉଳି ହେଇଯାଉଛି।
नौकर अच्छे से घस, अच्छे से।
जी मैम।
ମୁଁ ବି ପୁରା ଗାଧେଇକି ପଳେଇ ଆସିଛି। ଆଉ ସକାଳୁ ଆଜି ମାମା କହିଲେ କି କ'ଣ ଖାଇବୁ, ମାନେ ଲଞ୍ଚରେ କ'ଣ ଖାଇବୁ? ବହୁତ ଦିନ ହେଲା ତ ମାନେ ଶାଶୁଙ୍କ ହାତ ରନ୍ଧା ଖାଉଥିଲି, ଆଉ ଆଜି ଭାବିଲି କି ଯେହେତୁ ମାମାଙ୍କ ହାତ ରନ୍ଧା ଖାଇବାର ଚାନ୍ସଟା ମିଳିଛି, ତ କ'ଣ ଗୋଟେ ଭଲ ଜିନିଷ ଖାଇବା। ବଟ୍ ଯେତେ ଭଲ ଜିନିଷ ହେଲେ ବି ଯଦି କଲରା ଭଜା ଆଉ ଶାଗ ଭଜା ତା ଖାଇବେନି ମାମାଙ୍କ ହାତର, ତାହେଲେ କିଛି ଭ୍ୟାଲୁ ନାହିଁ ଘରକୁ ଆସିକି। ଆଉ ସେଇ ଦୁଇଟା ହିଁ ହେଉଛି ଗୋଟେ ସୋଲଫୁଲ୍ ଫୁଡ଼୍, ମାନେ ଖାଇଲେ ପୁରା ଶାନ୍ତି ଲାଗିବ, ପେଟକୁ ବି ଦେହକୁ ବି ବହୁତ ଭଲ। ତ ଆଜି ଲଞ୍ଚରେ ସେଇଆ ଅଛି।
Handsome Korean boy.
Korean boy.
Korea.
Korean boy.
କଣ ନା ପପ୍ ପପ୍ କଣ କହୁଛନ୍ତି? ବ୍ଲାକ୍ ପପ୍ ନା K pop.
K-pop, K-pop. କାରଣ ତ jawline ଦେଖିଦେ, jawline.
K pop.
Jawline, sharp, sharp jawline.
ଦେଖି ଦେଖି ଟିକେ ମୁହଁ ଦେଖି। ଆବେ ଦେଖା, ଆରେ ପପ୍, କେ ପପ୍ ଦେଖା ମୁହଁ। କୋରିଆନ ବୟ, କାଳିଆ କୋରିଆନ ବୟ।
କିଛି ନାହିଁ।
ବେ କଣ କହିଲ? ବେ କଣ ପାଇଁ କହିଲ?
ମୁଁ କଣ ତତେ ଆଜ୍ଞା କରିବି?
ଆଉ କଣ?
ସମ୍ମାନ ବୋଲି ଗୋଟେ ଜିନିଷ ବିଚାର।
କାହ୍ନା, ଆସେ ଖାଇବୁ?
ନାଇଁ।
ଆଉ ଖାଇବୁ?
ନା।
ନ ଖା।
ଏଇଟା କ'ଣ ପପକର୍ନ କରିବା ବାହାରିଛୁ?
ହୁଁ।
ଗୁଡ୍ ବୟ, ଗୁଡ୍ ବୟ। ମୋ ପାଇଁ ନିଦରୁ ଭାଙ୍ଗିଲା, ମହାରାଣୀ ଖାଇବେ ନା, ପପକର୍ନ କରିଦେଇଛି।
ମହାରାଣୀ।
ଆମ ସ୍ଲେବ୍ ପପକର୍ନ କରିକି ଆମକୁ ଦେଇଛନ୍ତି।
ବିକାରି ମସଲା ମିଶେଇ ଦିଅ, ମିଶେଇ ଦିଅ ଭଲସେ।
ପପକର୍ନ ଏବେ ରେଡ଼ି ହେଉଛି, ଆଉ 5 ମିନିଟ୍ରେ ହେଇଯିବ ଡନ୍। ତାପରେ ମୋ ପେଟକୁ ଯିବ। ବାह, ସୁପର! କାଢ଼ିଦେ ତାକୁ।
ସରିଗଲା ପପକର୍ନ।
ଏଠି ମୁଁ ଜଷ୍ଟ ରିଲ୍ କରିବାକୁ ଗୋଟେ ଦୁଇଟା ଆସିଥିଲି, ଯେଉଁଟାକି ଆପଣ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ କୁକ୍ ୱିଥ୍ ଶିବାନୀ ଲିପିରେ ପାଇପାରିବେ। ତ ବର୍ଷା ସେମିତିରେ ପକେଇଲାଣି ଆଉ ବର୍ଷା ଉଠେଇଥିଲା ବି, ଭାବୁଥିଲି କି ଜଲ୍ଦି ଜଲ୍ଦି କେମିତି କାମଟା ସାରିକି ତଳକୁ ପଳେଇବି। ତ ମୋ କାମ ଫାଇନାଲି ସରିଗଲା। ତ ଏବେ ଚାଲନ୍ତୁ ତଳକୁ ଯିବା। ଆଉ ଦେଖନ୍ତୁ କେତେ ସୁନ୍ଦର ବର୍ଷା ଉଠେଇଛି, ପାଗ ହେଇଛି। ଆଉ ଆକାଶକୁ ଦେଖନ୍ତୁ, ପୁରା କଳାହାଣ୍ଡିଆ ମେଘ ବି ଉଠେଇକି ଆସିଲାଣି। ସୋ ଏଇଠି ଆମେ ବ୍ଲଗ୍ଟାକୁ ଏଣ୍ଡ କରିବା ଭାବୁଛି। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟା ବହୁତ ହି ପସନ୍ଦ ଲାଗିଥିବ। ଯଦି ବି ଭଲ ଲାଗିଥାଏ ଟିକେ ବି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ବି ନିହାତି ଭାବରେ କରିଦିଅନ୍ତୁ। ଆଉ ଏମିତିଆ ବ୍ଲଗ୍ ମୁଁ ଆଗକୁ ଆଣିବି କି ନାହିଁ, ସେଇଟା ହିଁ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖାବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye.